ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar 751016. Mobile 9338222632.
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ଫେବୃଆରୀ 15 ତାରିଖ, 2019 ମସିହା, ମାଘ ମାସ ଶୁକ୍ଳପକ୍ଷ ଦଶମୀ ତିଥି, ଦିବା 1:19 ପରେ ଏକାଦଶୀ ତିଥି, ବୃଷ ରାଶି, ଦିବା 9:30 ପରେ ମିଥୁନ ରାଶି, ମୃଗଶିରା ନକ୍ଷତ୍ର ଏବଂ ଶୁକ୍ରବାର। ଆସନ୍ତୁ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ ଜାଣିବା। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଅନେକ ପୁରାତନ କାର୍ଯ୍ୟଗୁଡ଼ା ସଫଳ ହେବ ଏବଂ ଶତ୍ରୁମାନେ ମିତ୍ର ପରି ସାହାଯ୍ୟ କରିବେ। ଆତ୍ମସମ୍ମାନ ଲାଭ, ଧନ ଲାଭ, କର୍ମକ୍ଷେତ୍ରରେ ଉନ୍ନତି। ଆହୁରି ଶୁଭ ଫଳ ପାଇଁ ଆପଣ ମଙ୍ଗଳଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ସୁଖାଦ୍ୟ ପ୍ରାପ୍ତି, ବନ୍ଧୁ ସମ୍ପର୍କୀୟମାନଙ୍କ ଦ୍ୱାରା ସାହାଯ୍ୟ ପ୍ରାପ୍ତି, ଆର୍ଥିକ ଦିଗରୁ ଯଥେଷ୍ଟ ଉନ୍ନତି ଏବଂ କର୍ମକ୍ଷେତ୍ର ବ୍ୟାପକ ହେବ। ପାରିବାରିକ ସ୍ତରରେ ଅତ୍ୟନ୍ତ ସମ୍ପର୍କ ନିବିଡ଼ ହେବ। ଆହୁରି ଶୁଭ ଫଳ ପାଇଁ ଆପଣ ମାତୃସ୍ଥାନୀୟ ବ୍ୟକ୍ତିଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ମହାଦେବଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମସ୍ଥାନରେ ରବି ବୁଧଙ୍କର ଅବସ୍ଥାନ, ଅନେକ ନୂଆ ନୂଆ ସୁଯୋଗ, ପଦୋନ୍ନତି ଏବଂ ଉପରିସ୍ଥ ବ୍ୟକ୍ତିଙ୍କ ଦ୍ୱାରା ଆପଣ ସମ୍ମାନ ପ୍ରାପ୍ତି। କିଛିଟା ସମ୍ପର୍କରେ ବ୍ୟତିକ୍ରମ ଦେଖାଯାଇପାରେ। ପାରିବାରିକ ସ୍ତରରେ ସମ୍ପର୍କ ଆହୁରି ନିବିଡ଼ ହେବ। ସନ୍ତାନ ବୈବାହିକ ସମ୍ପର୍କ ଭଲ ରହିବ। ପ୍ରତିକାର ବାବଦରେ ଛିନ୍ନ ମସ୍ତାଙ୍କର ଦର୍ଶନ କରନ୍ତୁ। ପାଗଳ ବ୍ୟକ୍ତିମାନଙ୍କୁ ପେଟପୁରା ଭୋଜନ ଦିଅନ୍ତୁ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମସ୍ଥାନରେ ମଙ୍ଗଳଙ୍କର ଅବସ୍ଥାନ ଅତ୍ୟନ୍ତ ଭଲ ରହିବ। କର୍ମକ୍ଷେତ୍ର ପାଇଁ ଅତ୍ୟନ୍ତ ଶୁଭ ସମୟ। ଉପରିସ୍ଥ ବ୍ୟକ୍ତି, ରାଜନୈତିକ କ୍ଷେତ୍ର ଏବଂ ନିଜର ପାରିବାରିକ କ୍ଷେତ୍ରରେ ନିଜର ପ୍ରଭାବ ଢେର ବଢ଼ିଯିବ। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଆର୍ଥିକ ଦିଗରୁ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ମାନସିକ ସ୍ତରରେ ଚାପଗ୍ରସ୍ତ ରହିବେ ଏବଂ ଅତ୍ୟନ୍ତ କାର୍ଯ୍ୟଭାର ବଢ଼ି ବଢ଼ି ଚାଲିବ। ପ୍ରତିକାର ବାବଦରେ ଆପଣ ଧୂମାବତୀଙ୍କର ଦର୍ଶନ କରନ୍ତୁ। ବିକଳାଙ୍ଗ, ଛୋଟା, ଅକର୍ମଣ୍ୟ ଏ ବ୍ୟକ୍ତିମାନଙ୍କୁ ପେଟପୁରା ଭୋଜନ ସହିତ ବସ୍ତ୍ର ଏବଂ କିଛି ଦକ୍ଷିଣା ଆପଣଙ୍କର ସକ୍ଷମ ଅନୁସାରେ ପ୍ରଦାନ କରନ୍ତୁ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମସ୍ଥାନରେ ଚନ୍ଦ୍ର, ଭାଗ୍ୟସ୍ଥାନରେ ମଙ୍ଗଳଙ୍କର ଅବସ୍ଥାନ ଆପଣଙ୍କ ପ୍ରାୟ ପ୍ରତ୍ୟେକଟି କ୍ଷେତ୍ରରେ କିଛି ନା କିଛି ଶୁଭଫଳ ପ୍ରଦାନ କରିବେ। ଆପଣଙ୍କର ନିକଟ ସମ୍ପର୍କୀୟମାନେ ଈର୍ଷା ପରାୟଣ ଦୃଷ୍ଟିରେ ଆପଣଙ୍କୁ ଦେଖିବେ। ମାନସିକ ସ୍ତରରେ ସାମାନ୍ୟ ଚାପଗ୍ରସ୍ତ ରହିବେ। ଆର୍ଥିକ ଦିଗରୁ ଲାଭବାନ ହେବେ। ପ୍ରତିକାର ବାବଦରେ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ କ୍ଷେତ୍ରରେ ଆପଣ କିଛିଟା ସମସ୍ୟା ଦେଖାଦେଇପାରେ, କିନ୍ତୁ ଆର୍ଥିକ, କର୍ମକ୍ଷେତ୍ର ଏବଂ ଦୂର ସମ୍ପର୍କୀୟମାନଙ୍କର ସହିତ ସମ୍ପର୍କ ଉନ୍ନତି, ସ୍ୱାସ୍ଥ୍ୟ ଭଲ ରହିବ। ପ୍ରତିକାର ବାବଦରେ ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କର କର୍ମକ୍ଷେତ୍ର, ନିକଟ ସମ୍ପର୍କୀୟ, ପଡ଼ୋଶୀମାନଙ୍କ ଦ୍ୱାରା ଆପଣ ସମ୍ମାନିତ, ପ୍ରଶଂସିତ ହେବେ। କର୍ମକ୍ଷେତ୍ର ବ୍ୟାପକ ହେବ। ଆପଣଙ୍କର ପାରିବାରିକ କ୍ଷେତ୍ରରେ ଚାପଗ୍ରସ୍ତ ରହିବେ, ମାନସିକ ଅଶାନ୍ତି ଭୋଗ କରିବେ। ପ୍ରତିକାର ବାବଦରେ ଆପଣ ଅନ୍ଧ ବ୍ୟକ୍ତିମାନଙ୍କୁ ପେଟପୁରା ଭୋଜନ, ଧଳା ରଙ୍ଗର କିଛି ବସ୍ତ୍ର ପ୍ରଦାନ କରନ୍ତୁ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନମାନଙ୍କ କ୍ଷେତ୍ରରେ ଉନ୍ନତି, ଜ୍ଞାନୀ ଲୋକମାନଙ୍କର ପରାମର୍ଶ ବା ତାଙ୍କ ସହିତ ସମ୍ପର୍କ ନିବିଡ଼ତା ହେବାର ଯୋଗ ରହିଛି। ସମ୍ମାନ ପ୍ରାପ୍ତି ଏବଂ ପ୍ରଶଂସିତ ହେବାର ଯୋଗ ରହିଛି। ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟରେ ଯାହା ବି ହେଉନା କାହିଁକି ଆପଣ ଉନ୍ନତି ଘଟିବ। ପ୍ରତିକାର ବାବଦରେ ଆପଣ ବୃହସ୍ପତିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଛୋଟା ବ୍ୟକ୍ତିମାନଙ୍କୁ ପେଟ ପୂରା ଭୋଜନ ଦିଅନ୍ତୁ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ହଠାତ୍ ଦୂର ସ୍ଥାନକୁ ଯାତ୍ରା କରିବାକୁ ପଡ଼େ। ପ୍ରତ୍ୟେକ ଦିଗରୁ କିଛି ନା କିଛି ଖର୍ଚ୍ଚାନ୍ତ ଯୋଗ ବା ବ୍ୟୟ ଅଧିକ ରହିଲେ ମଧ୍ୟ ଆର୍ଥିକ ଦିଗରୁ ଉନ୍ନତି ପରିଲକ୍ଷିତ ହେବ। ଅତ୍ୟଧିକ କାର୍ଯ୍ୟବ୍ୟସ୍ତ ଯୋଗୁଁ ବା ଚାପଗ୍ରସ୍ତ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ନା କିଛି ଦେଖାଦେବ। ପ୍ରତିକାର ବାବଦରେ ଆପଣ ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଅସହାୟ, ଦରିଦ୍ର, ବିକଳାଙ୍ଗ ବ୍ୟକ୍ତିମାନଙ୍କୁ ଖାଇବାକୁ ଦିଅନ୍ତୁ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ହଠାତ୍ ଦୂର ସ୍ଥାନକୁ ଯାତ୍ରା କରି ବ୍ୟୟ ଅଧିକ କରିବାକୁ ପଡ଼ିପାରେ। ଧନ ପାଇଁ କୌଣସି ସମସ୍ୟା ରହିବ ନାହିଁ, ଏପରିକି ଧନ ଲାଭର ଯୋଗ ରହିଛି। ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସିତ ହେବେ। ସନ୍ତାନମାନଙ୍କ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ଅଛି। ପ୍ରତିକାର ବାବଦରେ ବିକଳାଙ୍ଗ, ଅସହାୟ, ଅକର୍ମଣ୍ୟ ବ୍ୟକ୍ତିମାନଙ୍କୁ ଯେକୌଣସି ଉପାୟରେ ଆପଣ କିଛି ନା କିଛି ସାହାଯ୍ୟ ପ୍ରଦାନ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂର ସ୍ଥାନକୁ ଯାତ୍ରା କରି ଅପବ୍ୟୟର ଯୋଗ ରହିଛି। କିଛି ନା କିଛି ସମସ୍ୟା ଭିତରେ ଆପଣଙ୍କୁ ଛନ୍ଦିଦେବ, ଯେଉଁଥିରେ କି ଆପଣଙ୍କର ଆର୍ଥିକ ସମସ୍ୟା ଦ୍ୱାରା ଭାରାକ୍ରାନ୍ତ ହୋଇଯିବେ। ପାରିବାରିକ ସୁଖ ଶାନ୍ତିରେ ସାମାନ୍ୟ ବ୍ୟାଘାତ ଘଟିବ। ପ୍ରତିକାର ବାବଦରେ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ବିଶେଷ ଭାବରେ କର୍ମକ୍ଷେତ୍ରରେ କୌଣସି କିଛି ଅସୁବିଧା ନହେଲେ ମଧ୍ୟ ବ୍ୟୟ, ଅଯଥା ଦ୍ରବ୍ୟ ନଷ୍ଟ, ଆର୍ଥିକ ସମସ୍ୟା ଏସବୁ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଠକାମିରେ ପଡ଼ିବାର ଯୋଗ ଅଛି। ଆପଣଙ୍କର ଅତ୍ୟନ୍ତ ନିକଟ ସମ୍ପର୍କୀୟ ଲୋକମାନେ ଆପଣଙ୍କୁ କିଛି ନା କିଛି କାର୍ଯ୍ୟରେ ବାଧା ଦେବେ, ଯେଉଁଥିରେ କି ଆପଣଙ୍କର ମାନସିକ ଅଶାନ୍ତି ବଢ଼ି ବଢ଼ି ଚାଲିବ। ପ୍ରତିକାର ବାବଦରେ ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଏହି ଥିଲା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ଦେଖାହେବ। ରହୁଛି, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।